Box, idiot box, idiot box.
ଦର୍ଶକ ବନ୍ଧୁ, ଅନେକ ସମୟରେ ମୁଁ ଆପଣଙ୍କୁ ଦେଖେଇଛି କିଏ କୋଉ କୋଉ ରକମରେ ଲୁଟିପାରେ ଲୋକଙ୍କୁ। କିଏ ଆଜ୍ଞା କାହାର ବ୍ୟାଗ୍ ନେଇକି ପଳେଇଲେଣି, କିଏ ଆକାଉଣ୍ଟରୁ ପଇସା ନେଇକି ପଳେଇଲେଣି, କିଏ ଦୋକାନ ଭିତରେ ପଶିକି ପଳେଇଲେଣି, କିଏ ଦୋକାନ ବାହାରେ। କିନ୍ତୁ ପ୍ରଥମ ଥର ମୁଁ ଆପଣଙ୍କୁ ଦେଖେଇବି ମେଡ଼ିସିନ ଷ୍ଟୋର ବାଲାଙ୍କୁ ମଧ୍ୟ ରୋଗୀ ଆଜ୍ଞା ଲୁଟୁଛନ୍ତି। ଦେଖିବେ କି? ଟିକେ ନଜର ପକାଉନାହାନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ, ମେଡ଼ିସିନ ଷ୍ଟୋର ଭିତରେ ଦୋକାନୀ ଆଜ୍ଞା ମେଡ଼ିସିନ ଦେବାକୁ ରେଡ଼ି, ରୋଗୀ ଆସିକି ପହଞ୍ଚିଲେ, ମାନେ ମେଡ଼ିସିନ ନେବା ପାଇଁ। ଦେଖୁନାହାନ୍ତି ଆଜ୍ଞା, ବାହାରେ ଠିଆ ହେଇ କ'ଣ କଥାବାର୍ତ୍ତା ହେଉଛନ୍ତି। ଭିତରକୁ ଆମେ ଦେଖେଇ ପାରୁନୁ ଆପଣଙ୍କୁ, ନା ବାହାରେ ସିସିଟିଭି ଲାଗିଛି ଆଜ୍ଞା। ଆମ ପାଖରେ ଖବର ଅଛି, ଭାଇନା ଆମର ଆସିଥିଲେ ମେଡ଼ିସିନ ଷ୍ଟୋରରୁ ଗୋଟିଏ ହର୍ଲିକ୍ସ ନେବା ପାଇଁ, ଆଉ ତାପରେ ଆଜ୍ଞା ପଇସା ଗଣିକି ଭିତରକୁ ଦେଇଦେଲେ। ମେଡ଼ିସିନ ଷ୍ଟୋରର ମାଲିକ ପଇସା ଗଣିବା ଭିତରେ ଦେଖନ୍ତୁ, ହାତରେ ଗୋଟିଏ ହର୍ଲିକ୍ସ ପ୍ୟାକେଟ୍ ନେଇକିରି ଗଲେଣି ଆଉ ଦୌଡ଼ିଲେଣି। ଦୋକାନୀ ଗଣିଲା ବେଳକୁ ଯେତିକି ଟଙ୍କା ହର୍ଲିକ୍ସ ତା ନାହିଁ। କିନ୍ତୁ ଆଉ ଜଣେ ଭାଇ ଆସିକିରି ମେଡ଼ିସିନ ଷ୍ଟୋର ବାହାରେ ଠିଆ ହେଇଛନ୍ତି କ'ଣ ନେବା ପାଇଁ। ସେ କହିଲେ ଯେ ସେ କ'ଣ ଦୌଡ଼ିକିରି ପଳେଇଲେ। ଆଉ ତାପରେ ସେ ଭାଇଙ୍କ କଥା ଶୁଣିକିରି ଦୋକାନୀ ବାହାରକୁ ବାହାରିଲେ, ଯିଏ ହର୍ଲିକ୍ସ ନେଇକି ପଳେଇଥିଲେ ତାଙ୍କ ପଛରେ ଧାଇଁବା ଆରମ୍ଭ କଲେ। ତାଙ୍କ ସାଙ୍ଗେ ସେ ଯୋଉ ଭାଇ ଠିଆ ହେଇଥିଲେ ସେ ବି ଗଲେଣି। କିନ୍ତୁ ଆଜ୍ଞା ଖେଳ ଏଠି ନାହିଁ। ପ୍ରକୃତରେ ଆଜ୍ଞା ଯିଏ ହର୍ଲିକ୍ସ ନେଇକି ଦୌଡ଼ିଲା ସେ ଚୋର, ଆଉ ଯୋଉ ଲୋକ ଜଣଙ୍କ ସାଧୁ ବୋଲି ସେଠି ଠିଆ ହେଇକିରି କହିଲେ ଯେ ସେ ଲୋକଟା ଏପଟେ ପଳେଇଲା ବୋଲି, ସେ ମଧ୍ୟ ଆଜ୍ଞା ଚୋର। ପ୍ରକୃତ ଚୋର ଦେଖନ୍ତୁ ଆଉ ଜଣେ ବାହାରିଲେଣି। ଯେତେବେଳେ ଦୋକାନ ଫାଙ୍କା କରିକି ଦୋକାନୀ ପଳେଇଲେ, ଆଉ ତାପରେ ଦେଖନ୍ତୁ ଆଉ ଜଣେ ଚୋର ଆସିକି ଦୋକାନ ଭିତରେ ପଶିଲେଣି ଆଉ ଡ୍ର ଖୋଲିକିରି ଟୋଟାଲ ଯାହା ଇନକମ୍ ଦିନକ ଯାକର କରିଥିଲେ 49,000 ଟଙ୍କା ଆଜ୍ଞା କାଢ଼ିକିରି ଡ୍ରରୁ ନିଜ ସାର୍ଟ ଭିତରେ ପୁରେଇଲେ। ତାପରେ ଦୋକାନରୁ ବାହାରିକି ପଳେଇଲେ। ଦୋକାନୀ ଆସି ଦେଖିଲା ବେଳକୁ ଡ୍ର ପୁରା ଫାଙ୍କା। ଜଣେ ଲୋକ ଆଜ୍ଞା ହର୍ଲିକ୍ସ ନେଇକିରି ପଳେଇଲା, ଆଉ ଜଣେ ଆସିକି ସାଧୁ ଦେଖେଇ କହିଲେ ଯେ ସେ ଲୋକ ପଳଉଛି, ତାକୁ ଧର। ଦୋକାନୀ ତାପରେ ଦୌଡ଼ିକି ପଳେଇଲା, କିନ୍ତୁ ଆଉ ଗୋଟେ ଚୋର ଆସିକି ଦୋକାନ ଭିତରେ ପଶିକିରି କଳାକନା ବୁଲେଇକି ପଳେଇଲେଣି। ପ୍ରକୃତରେ ଆଜ୍ଞା ଏ ତିନି ଜଣ ଯାକ ଚୋର। ଏ ଦୃଶ୍ୟଟି ହେଉଛି ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଆଇଆର୍ସି ଭିଲେଜ ଥିବା ବୃନ୍ଦାବନ ମେଡ଼ିସିନ ଷ୍ଟୋରର ଦୃଶ୍ୟ, ଯେଉଁଠି ତିନି ଜଣ ଚୋର ମିଶିକିରି ମେଡ଼ିସିନ ଷ୍ଟୋରରେ ଥିବା 49,000 ଟଙ୍କାକୁ ଅଳ୍ପ ସମୟ ଭିତରେ ଲୁଟିକି ନେଇକି ପଳେଇଥିଲେ। ଚିନ୍ତା କରନ୍ତୁ ଚୋରମାନଙ୍କର କି ବିଚକ୍ଷଣ ପ୍ରକାର ବୁଦ୍ଧି। ସେଥିପାଇଁ ଆପଣମାନେ କେବେ ହେଲେ ମଧ୍ୟ କାହା କଥାରେ ପଡ଼ିକିରି ଦୋକାନ ଛାଡ଼ିକିରି କୁଆଡ଼େ ଯାଆନ୍ତୁନି, ନହେଲେ ଆଜ୍ଞା ଯାହା ତ ଯାଇଥିଲା ଯାଇଥିଲା, ତାପରେ ଯାହା ଅଛି ତାହା ବି ପଳେଇବ।
Idiot box, idiot box, idiot box.